ଆପଣଙ୍କର ବ୍ଲକରେ ଆପଣ ଚାକିରି ଦେବେ, ପ୍ରତି ରାଜ୍ୟରେ ପ୍ରତି ବର୍ଷରେ କେତେ ଚାକିରି ଦେବେ କହିଥିଲେ, ଚିଟ୍ ଫଣ୍ଡ ଟଙ୍କା ସମସ୍ତେ ଫେରସ୍ତ ପାଇଲେ କି ନାହିଁ, ରତ୍ନଭଣ୍ଡାରରେ ଆପଣ ଯେଉଁ କହିଥିଲେ ଗଣତି ମଣତି କରିବେ ସେ କଥା କରିଦେଲେ ନା ନାହିଁ? ଆପଣ କିଛି କରିନାହାନ୍ତି। ଏ ସରକାର ହେଉଛି କେବଳ ଟୋପିବାଜ ସରକାର। ଏ ସରକାର ଯେଉଁ ବିଜେପି ସରକାର କେନ୍ଦ୍ରରେ ହଉ ରାଜ୍ୟରେ ହଉ, ଏମାନେ ଟୋପିବାଜ ସରକାର। ଏମାନଙ୍କ କାମ ହେଲା ଟୋପି ଅଦଳା ବଦଳା କରିବା। ଜନସାଧାରଣଙ୍କୁ ସେ ବାଧ୍ୟ କରୁଛନ୍ତି ଆମେ ଯେଉଁ ମିଛ ପ୍ରପାଗଣ୍ଡା ତିଆରି କରିବୁ ତାକୁ ଆପଣମାନେ ସତ ଭାବନ୍ତୁ। 2014 ପରେ ଆମେ ଗୋଟେ ନୂଆ ଯେଉଁ ଜୀବନ ଦେଖୁଛୁ। ଆଉ ଆମେ ଆଗରୁ ଭୁକମାରିରେ ଥିଲୁ, ଦୁର୍ଭିକ୍ଷ ପ୍ରପୀଡ଼ିତ ଥିଲୁ, ଆମେ ଖାଇବାକୁ ପାଉନଥିଲୁ, ପିନ୍ଧିବାକୁ ପାଉନଥିଲୁ। ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ଆଉ ଏଠି ମୋହନ ମାଝୀ ଆସିଲା ପରେ 2025ରେ ଆମେ ଯେମିତି ସବୁ ଖାଇବାକୁ ପାଇଲୁ, ପିନ୍ଧିବାକୁ ପାଇଲୁ, ସଭ୍ୟତା ଦେଖିଲୁ। ଏଗୁଡ଼ାକ ଭାରତୀୟ ଜନତା ପାର୍ଟିର। ମୁଁ କହୁଛି ଯେଉଁ କଥା ଆପଣ ପଞ୍ଜାବ କଥା କହୁଥିଲେ, ଦିଲ୍ଲୀରେ ଯେତେବେଳେ ଆପଣଙ୍କର ବଢ଼ି ହେଇଥିଲା ଗତ, ଖାଲି ଟିକେ ପାଣି ପଶି ଯାଉଥିଲା, ଏମାନେ ଗୋଟେ ଛୋଟ ବୋଟ୍ କରିକି, ଫ୍ଲୋଟିଂ ବୋଟ୍ କରିକିରି, ଏ ଯେଉଁ ରବର ବୋଟ୍, ତା ଦେହରେ ଆଡ଼ଭର୍ଟାଇଜ୍ କରୁଥିଲେ ଯେ ଦିଲ୍ଲୀରେ ଦେଖନ୍ତୁ ସରକାର ପାଣି ପଡ଼ିଲା। ଅଳ୍ପ ଅଳ୍ପ ପାଣିରେ, ଆଣ୍ଠୁଏ ପାଣିରେ ଏମାନେ ଚିତ୍କାର କରୁଥିଲେ ଏବଂ ପାଣି ଗୋଟେ ଦିନରେ ପଳାଏ। ଆଜି ଦିଲ୍ଲୀ ପୁରା ଜଳମଗ୍ନ, ବଢ଼ି ଯମୁନା ସ୍ତର ବଢ଼ିକିରି ଏବଂ ଆପଣଙ୍କର ଜଳ ନିଷ୍କାସନ କରିବା ବ୍ୟବସ୍ଥା ନାହିଁ କୌଣସି ପ୍ରକାର ଆପଣଙ୍କ ସ୍ୱେରେଜ କେନାଲ। ଆମେ ଯେଉଁ ସ୍ୱେରେଜ ମନ୍ତ୍ରୀ ସେ ତାଙ୍କର ଗାରିମାକୁ ଭୁଲିକିରି ଯେତେବେଳେ କହୁଥିଲେ ୱେଷ୍ଟବେଙ୍ଗଲ ନିର୍ବାଚନରେ ଆସିକିରି ବିଜେପିକି ନିର୍ବାଚନ ଜିତେଇବା ପାଇଁ ଚେଷ୍ଟା କରୁଥିଲେ, କହୁଥିଲେ ଦିଦି ଓ ଦିଦି, ଦିଦି ଓ ଦିଦି, ଏଇ ଯେଉଁ ବିକଟାଳ ଶବ୍ଦରେ ଡାକିକି ଦିଦିଙ୍କୁ ଯେଉଁ କମେଣ୍ଟ ପାସ୍ କରୁଥିଲେ, ଦିଦି ମାନେ ମମତା ବାନାର୍ଜୀଙ୍କୁ, ସେ କ'ଣ ଜଣେ ମହିଳା ନୁହନ୍ତି? ସେ କ'ଣ କାହା ମା ନୁହନ୍ତି? ସେ କ'ଣ କାହା ଭଉଣୀ ନୁହନ୍ତି? ଯେତେବେଳେ କଂଗ୍ରେସର ବିଧବା କହିକି ସୋନିଆ ଗାନ୍ଧୀଙ୍କୁ ଆଟାକ୍ କରୁଥିଲେ, ସିଏ କ'ଣ କାହା ମା ନୁହନ୍ତି? ସିଏ କାହାର ଝିଅ ନୁହନ୍ତି? କାହାର ଧର୍ମପତ୍ନୀ ନୁହନ୍ତି? ଯେତେବେଳେ କହୁଥିଲେ ଶଶି ଥରୁରଙ୍କର ୱାଇଫକୁ ଯେ 50 କରୋଡ଼ କି ଗର୍ଲଫ୍ରେଣ୍ଡ, ଏଇଟା କ'ଣ ମହିଳାକୁ ସମ୍ମାନ, ନାରୀକୁ ସମ୍ମାନ? ଯେଉଁ ଯେତେବେଳେ ତାଙ୍କ ମାଆଙ୍କୁ ସେ ପୁଣି କଂଗ୍ରେସ ମଞ୍ଚରେ କିଏ କହିଛି କ'ଣ କରିଛି, ତାକୁ ଆରେଷ୍ଟ ହେଇସାରିଲାଣି ସେ ଲୋକ, ସିଏ ପୁଣି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। କେବଳ ଭୋଟ ଚୋରି ଯେଉଁ ଆପଣଙ୍କ ରାଲି ହେଉଛି, ଭୋଟ ଚୋରି ପ୍ରତିବାଦରେ ଯେଉଁ ଚୋରି କରିକିରି ସେମାନେ ସରକାର ସବୁ ଜାଗାରେ କରୁଛନ୍ତି, ବିହାରରେ ଚାଲିଛି, ସକ୍ସେସ୍ ହେଉଛି, ଜନସମୁଦ୍ର ଲୋକ ଆସୁଛନ୍ତି, ସେଇଟାକୁ ଆପଣଙ୍କର ଡାଇରେକ୍ସନଲେସ୍ କରିବା ପାଇଁ, ଡେଭିଏସନ୍ କରିବା ପାଇଁ ଇଏ ହେଉଛି ଗୋଟାଏ ତାଙ୍କର ପ୍ରୋପାଗାଣ୍ଡା। ଭାରତୀୟ ଜନତା ପାର୍ଟି ବଢ଼ିଆ ପ୍ରୋପାଗାଣ୍ଡା କରିଆସେ। ଆପଣ ମନରେ ଥିବ ଦିଲ୍ଲୀରେ ଯେତେବେଳେ ଇଲେକ୍ସନ୍ ହେଲା, ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କର ଗୋଟେ କହୁଥିଲେ ଶୀଷ ମହଲ, ତା ଭିତରେ ମଦ ବାର ଅଛି, ସେଥିରେ ସୁଇମିଂ ପୁଲ୍ ଅଛି, ଅରବିନ୍ଦ କେଜରିୱାଲ ଗାଧଉଛନ୍ତି, ଫଳ ଖାଉଛନ୍ତି, ଗୋଟେ ଏମିତି ବିଭିନ୍ନ ପ୍ରକାରର ସବୁ ଆପଣଙ୍କର ଏଆଇରେ, କ୍ୟାମେରାରେ, କମ୍ପ୍ୟୁଟରରେ ଏଡିଟ୍ କରି ଲୋକଙ୍କୁ ଦେଖାଉଥିଲେ। ଏବେ ତ ତୁମ ହାତରେ ଶୀଷ ମହଲ ଚାବି, ଲୋକଙ୍କୁ ଦେଖାଅ କେଇଟା ସୁଇମିଂ ପୁଲ୍ ଅଛି। ଗୋଟେ ପ୍ରଶ୍ନ କରୁଛି, ଆପଣ ଲୋକଙ୍କୁ ଦେଖାଅ କ'ଣ ବାର ଅଛି, କ'ଣ ଅରବିନ୍ଦ କେଜରିୱାଲ ସେଠି ଆରାମଦାୟକ ଜୀବନଯାପନ କରୁଥିଲେ। ଆରେ ସେ ଲୋକ ପରା ଗୋଟେ ଆସିଷ୍ଟାଣ୍ଟ କମିଶନର ଥିଲା ଇନକମ୍ ଟ୍ୟାକ୍ସର, ଦରମା ଅଧିକା ଚାହିଁଥିଲେ ଉପରେ ନେଇପାରିଥାନ୍ତା, ଯେମିତି ତୁମମାନେ ସବୁ କଳା ଧନ ରଖିଛ। ଭାରତୀୟ ଜନତା ପାର୍ଟି ଲୋକଙ୍କୁ ପଚାର, ଆଜି କାହିଁ ମୁହଁ ଖୋଲୁନି? ଯେଉଁ ଲୋକ ସେବା କରିବ ଏଠି ସେମାନେ ତାକୁ ନେଇକି ଜେଲରେ ପୁରେଇବେ ଏବଂ ଯେଉଁମାନେ ଏଠି ଅଦାନୀ ଅମ୍ବାନୀଙ୍କ ଭଳିଆ ଦେଶକୁ ଲୁଟିବେ ସେମାନଙ୍କୁ ଏମାନେ ପୂଜା କରିବେ ଏବଂ ତାଙ୍କ ପଇସାରେ ଭୋଟ ଚୋରି କରିକି ଗାଦିକୁ ଆସିବେ। ଏ ହେଉଛି ଯେତେବେଳେ ନିଜ ମା କଥାଟି ଆସିଲା, ଆମେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ବିରୋଧ କରୁଛୁ, ଅରବିନ୍ଦ କେଜରିୱାଲ ବିରୋଧ କରିଛନ୍ତି, ଆମେ ସମସ୍ତେ ବିରୋଧ କରୁଛୁ ନରେନ୍ଦ୍ର ମୋଦିଙ୍କ ମାଆଙ୍କୁ ଯଦି କିଏ ସମ୍ମାନ ଅସମ୍ମାନ କରିଛି, ସେ ବି ଆମର ଜଣେ ମା। କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀର ଗାରିମା ଆପଣ ଯେମିତି ନଷ୍ଟ କରିକିରି ଆପଣ ଯେମିତି ଅନ୍ୟମାନଙ୍କ ମା ମାନଙ୍କୁ ବେଜିତ କରିଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ଲୋକମାନେ ସୋସିଆଲ ମିଡ଼ିଆରେ ଯେମିତି ଲେଖୁଛନ୍ତି ଅନ୍ୟମାନଙ୍କ ମାଆକୁ ଆକ୍ଷେପ କରିକିରି, ତାକୁ ଆପଣ ନିଶ୍ଚିତ ଭାବରେ କଡ଼ା ସମାଲୋଚନା କରନ୍ତୁ। ତାପରେ ଆପଣ ଅନ୍ୟ ଆପଣଙ୍କ ମାଆକୁ ଯଦି କିଛି ହେଇଛି, ନିଶ୍ଚିତ ଆମେ ମଧ୍ୟ ଆପଣଙ୍କ ସହିତ ରହିକିରି ଆପଣଙ୍କର ମାଆର ଅପମାନର ବଦଲା ନେବୁ।
ଯୋଉ ପ୍ରମାଣ କଥା କୁହାଯାଉଛି ଯେ କୋଉଠି ରାହୁଲ ଗାନ୍ଧୀ ତା ମୋଦିଙ୍କ ମାକୁ ଅସମ୍ମାନ କରିଛନ୍ତି ବୋଲି ବର୍ତ୍ତମାନ ପ୍ରମାଣ ମଗାଯାଉଛି, କାହିଁକି ଭାରତୀୟ ଜନତା ପାର୍ଟି ସେ ପ୍ରମାଣ ଦେଇପାରୁନି?
ଦବନି, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଭାରତୀୟ ଜନତା ପାର୍ଟିର ଫିଟ୍ କରାହେଇଥିବା ଗୋଟେ ଲୋକ ହେଇଥାଇପାରେ।
ନରେନ୍ଦ୍ର ମୋଦି ମିଛ କହୁଛନ୍ତି।
ନରେନ୍ଦ୍ର ମୋଦି ମିଛ କହୁଛନ୍ତି, ତାଙ୍କ ଦଳ ମିଛ କହୁଛି, ସେଟା ପରବର୍ତ୍ତୀ ସମୟ ଜଣାପଡ଼ିଯିବ। ଦୁଧ କା ଦୁଧ। ଆପଣ ଅତୀତରେ ଦେଖିଛନ୍ତି ଇଡି କେସ୍ ଲଗେଇକିରି ଲୋକଙ୍କୁ ଧମକେଇବେ, ତାକୁ କହିବେ ଯେଉଁ ପ୍ରଧାନମନ୍ତ୍ରୀ ଯାଇକିରି କହୁଥିଲେ ମହାରାଷ୍ଟ୍ରରେ ଅଜିତ ପାୱାରଙ୍କ ବିଷୟରେ, ଇଏ ଚୋର, ଆଙ୍କୁ ଆମେ ଖଣ୍ଟ, ଆଙ୍କୁ ଆମେ ଶାସ୍ତି ଦେବୁ, ଇଏ ହଜାର ହଜାର କୋଟି ଖାଇଯାଇଛନ୍ତି। କ'ଣ ହେଲା? ସେ ଅଜିତ ପାୱାରଙ୍କୁ ଆଣିକିରି ମିଶେଇଲେ, ତାଙ୍କରି ସମର୍ଥନରେ ସରକାର କରିଛନ୍ତି। ଏବେ ସେ ଦୁଲା ହେଇଗଲେ। ହେମନ୍ତ ବିଶ୍ୱ ଶର୍ମାଙ୍କୁ କହୁଥିଲେ ଚୋର ଖଣ୍ଟ, ଯେତେବେଳେ ସେ କଂଗ୍ରେସ ଥିଲେ, ଯେତେବେଳେ ତାଙ୍କୁ ଇଡି, ଯେତେବେଳେ ବିଜେପିକି ପଳେଇଲେ ସେ ଭଲ ହେଲେ। ତା ମାନେ ତାଙ୍କର କହିବା କଥା ହେଉଛି ଯେ ଗୋଟାଏ ଆମେ ମିଛ ପ୍ରପାଗାଣ୍ଡା ତିଆରି କରିବୁ, ସତ ଭାବିବାକୁ ଆପଣ ବାଧ୍ୟ। ଜନସାଧାରଣଙ୍କୁ ସେ ବାଧ୍ୟ କରୁଛନ୍ତି ଆମେ ଯେଉଁ ମିଛ ପ୍ରପାଗାଣ୍ଡା ତିଆରି କରିବୁ ତାକୁ ଆପଣମାନେ ସତ ଭାବନ୍ତୁ। ଧୀରେ ଧୀରେ ଏମାନଙ୍କର ପର୍ଦ୍ଦାଫାଶ ହେଉଛି, ହେଇନଥିଲା ଏଇ 2-4 ବର୍ଷ ଭିତରେ ସେମାନଙ୍କର ମୁଖା ଖୋଲୁଛି। ନହେଲେ ଆପଣଙ୍କୁ ମିଛ କେସ୍ରେ ଫସା ହେବ, ଆପଣଙ୍କ ନାଁରେ ମିଛ ପ୍ରପାଗାଣ୍ଡା ତିଆରି କରାହେବ, ଯାହା କୁହାଯିବ ତାହା କରାଯିବ। ବଡ଼ ବଡ଼ ଲୋକ ଆଜ୍ଞା ଯେଉଁମାନେ ମୁଁ କହିଲି ଆପଣଙ୍କୁ ଇଏ ଦେଇକରି, ପ୍ରଧାନମନ୍ତ୍ରୀ ନିଜେ କହୁଥିଲେ ଅଜିତ ପାୱାରଙ୍କ କଥା, ଏ ଜଣେ ଦୁର୍ନୀତିଗ୍ରସ୍ତ ଲୋକ। ହେମନ୍ତ ବିଶ୍ୱ ଶର୍ମାଙ୍କ ଆସାମରେ ଯାଇକି କହୁଥିଲେ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ। ଆଜି କ'ଣ ହେଲା? ଏଇଠି ଆସିକରି ଆପଣ କହିଛନ୍ତି ଅନେକ ନେତାଙ୍କୁ ଓଡ଼ିଶାରେ, ବହୁ ନେତା ଓଡ଼ିଶାରେ ବି ବିଜେଡି ଛାଡ଼ିକି ଆଜି ବିଜେପିରେ ମିଶି ଯାଇଛନ୍ତି, ସେମାନେ ସବୁ ଦୁଧ କା ଦୁଲା ହେଇଗଲେ। ଭୟ ପାଇକି ଆଉ ମଧ୍ୟ କିଛି ଲୋକ ମିଶିଯିବେ। କିନ୍ତୁ ସବୁବେଳେ ସତ୍ୟ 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 ଆପଣ ମନେ ରଖିଥାନ୍ତୁ। ଟିକେ ବିଳମ୍ବ ହେଲେ ମଧ୍ୟ ସତ୍ୟ କେବେ ପରାଜିତ ହୁଏନି, ସତ୍ୟର ବିଜୟ ଶୁଣି ଧୀରେ ଧୀରେ ଖୋଲୁଛି, ଏମାନଙ୍କର ପର୍ଦ୍ଦାଫାଶ ହେଉଛି। ଆଗାମୀ ଦିନରେ ଆପଣ ଦେଖିବେ ଆଙ୍କ ମୁଖା ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିଯାଇଥିବ।